ଓମ୍ ମନ୍ତ୍ରର ରହସ୍ୟ କ'ଣ ହେଇପାରେ? ଆମେମାନେ ଏହା ଜାଣିଥାଉ ଯେ ଓମ୍ ମନ୍ତ୍ରର ଉଚ୍ଚାରଣରେ ଶାନ୍ତି ମିଳିଥାଏ ଏବଂ ସକାରାତ୍ମକତା ବଢ଼ିଥାଏ। କିନ୍ତୁ ଏହାର ଅତିରିକ୍ତ ଓମ୍ ମନ୍ତ୍ରର କିଛି ରହସ୍ୟ ଅଛି। ଓମ୍ ମନ୍ତ୍ରର ରହସ୍ୟ ଜାଣିବାକୁ ହେଲେ ଆପଣଙ୍କୁ ବ୍ରହ୍ମାଣ୍ଡର ସିକ୍ରେଟ୍ କୋଡ଼୍ 369, ଏହା ମଧ୍ୟରୁ ପ୍ରଥମର 3 ନମ୍ବରର ପ୍ରଥମ ବାଲା ଚାବି ମିଳିଯିବ। ଏଥିରେ ଆପଣ ସବୁଠାରୁ ବଡ଼ ଖଜଣାର ସମସ୍ତ ତାଲା ଖୋଲିପାରିବେ, ଦୁନିଆର ସବୁଠାରୁ ଧନୀ ଲୋକ ମଧ୍ୟ ହେଇପାରିବେ। ଏହା ସହିତ ଜାଣିପାରିବେ ଯେ ଆତ୍ମା କ'ଣ, ମୋକ୍ଷ କ'ଣ, ବ୍ରହ୍ମା କ'ଣ, ଆଉ ତୁମେ ଦୁନିଆକୁ କାହିଁକି ଆସିଛ, ତୁମର ଉଦ୍ଦେଶ୍ୟ କ'ଣ। ଏବଂ ଯଦି ଆପଣ ଓମ୍ର ରହସ୍ୟକୁ ଜାଣିବେ ନାହିଁ, ତେବେ ଆପଣଙ୍କ ପାଖରେ ଖର୍ବ ଖର୍ବ ଟଙ୍କା ପଇସା ଥିବା ପରେ ମଧ୍ୟ ଆପଣ ଦୁନିଆର ସବୁଠୁ ଗରିବ ଓ ଭିକାରୀ ପରି ହେଇଥିବେ। ତେବେ ଆପଣ ଓମ୍ ମନ୍ତ୍ରର ରହସ୍ୟ ବେଦ ଓ ଉପନିଷଦରୁ ପ୍ରାପ୍ତ କରିପାରିବେ। ଯଦି ଆପଣଙ୍କ ପାଖରେ ଏତେ ସମୟ ନାହିଁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏକାଗ୍ରତା ସହିତ ନିଶ୍ଚୟ ଦେଖନ୍ତୁ। ଓମ୍ ହେଉଛି ସନାତନ ଧର୍ମର ପ୍ରତୀକ ଏବଂ ଭଗବାନ ଶିବଙ୍କର ମଧ୍ୟ ପ୍ରତୀକ। ଓମ୍ ଏକ ଏମିତି ଧ୍ୱନି ବା ମନ୍ତ୍ର ଯାହା ଅଗଣିତ ରହସ୍ୟକୁ ନିଜ ଭିତରେ ସମାହିତ କରି ଧରି ରଖିଛି। ଆମେରିକାର ଅକ୍ସଫୋର୍ଡ ୟୁନିଭର୍ସିଟି ଜାରି ରଖିଥିବା ରିସର୍ଚ୍ଚ ଅନୁସାରେ କହିଛନ୍ତି, ଇକ୍ୱାଲ୍ MC ସ୍କୋୟାରକୁ ଓମ୍ ଇକ୍ୱାଲ୍ MC ସ୍କୋୟାରର ସଙ୍ଗେ ସମାନ ବୋଲି। ପୁଣି ସେମାନେ କହିଛନ୍ତି ଯେ ଏହି ସୂତ୍ର ଚେତନାର ଅଭିବ୍ୟକ୍ତିକୁ ଦର୍ଶାଇଥାଏ। ଓମ୍ ହେଉଛି ୟୁନିଭର୍ସର ଗୋଟିଏ ଏମିତି ଉର୍ଜା ଶକ୍ତି, ଯେଉଁଥିରେ ଏହି ୟୁନିଭର୍ସର ତିଆରି ହେବା ସମ୍ଭବ ହେଇଛି। ପୃଥିବୀରେ ଅନେକ ଦେଶରେ ଓମ୍ର ଏମିତି ରିସର୍ଚ୍ଚ ଚାଲିଛି ଯେ ଓମ୍ର ଧ୍ୱନିରେ ଆମ ଶରୀରରେ କେଉଁ ପ୍ରକାର ପ୍ରଭାବ ପଡ଼ିଥାଏ ବୋଲି। ଏହି ରିସର୍ଚ୍ଚରେ ଅଲଗା ଅଲଗା ଧ୍ୱନିକୁ ଉଚ୍ଚ ଉଚ୍ଚ ଶବ୍ଦରେ ବଜାଯାଇଥାଏ। ତେବେ ପ୍ରତ୍ୟେକ ଧ୍ୱନିର ପ୍ରଭାବ ଶାନ୍ତ ଥିବା ପାଣି ଉପରେ ଅଲଗା ଅଲଗା ଦେଖିବାକୁ ମିଳିଥାଏ। କିନ୍ତୁ ଓମ୍ ଶବ୍ଦର ପ୍ରଭାବ ପାଣି ଉପରେ ସବୁ ଶବ୍ଦର ପ୍ରଭାବ ଠାରୁ ଭିନ୍ନ ଥିଲା। ଏହି କଥାରେ ରିସର୍ଚ୍ଚରମାନେ ଆଚମ୍ବିତ ହେଇଯାଉଥିଲେ। ଓମ୍ ଧ୍ୱନିର ବାଜିବାରେ ପାଣି ଉପରେ ଏମିତି ଆକୃତି ହେଇଥାଏ, ଯେମିତିକି ସନାତନ ଧର୍ମର ଶ୍ରୀଯନ୍ତ୍ରର ଆକୃତି ହେଇଥାଏ। ଓମ୍ର ଛଡ଼ା ଆଉ କୌଣସି ଧ୍ୱନି ଏମିତି ଆକୃତି ବନେଇ ପାରୁନଥିଲା। ରିସର୍ଚ୍ଚର୍ସ କହିଥାନ୍ତି ଯେ ଓମ୍ର ଧ୍ୱନି ଜ୍ଞାନର ଭଣ୍ଡାର। ଯେବେ ପ୍ରାଚୀନ କାଳରେ ଗୋଟିଏ ସନ୍ନ୍ୟାସୀକୁ ଲାଗିଲା ଯେ ଗୁପ୍ତ ମନ୍ତ୍ର ଦ୍ୱାରା ବଡ଼ ବଡ଼ ଖଜଣାର ତାଲା ଖୋଲାଯାଇପାରିବ, ସେ ସନ୍ନ୍ୟାସୀ ମନ୍ତ୍ର ଆଶାରେ ଗୋଟିଏ ଆଶ୍ରମକୁ ଗଲା। ସେଠାରେ ଥିବା ଆଚାର୍ଯ୍ୟକୁ ସେ କହିଲା, ଆପଣ ମୋତେ ମୂଲ୍ୟବାନ ଗୁପ୍ତ ମନ୍ତ୍ର ଦିଅନ୍ତୁ। ଆଚାର୍ଯ୍ୟ କହିଲେ, ମୁଁ ତୁମକୁ ଗୁପ୍ତ ମନ୍ତ୍ର ଅବଶ୍ୟ ଦେବି, କିନ୍ତୁ ତୁମକୁ ଗୋଟିଏ ବର୍ଷ ରହି ଏଠାରେ ସେବା କରିବାକୁ ପଡ଼ିବ। ଆଚାର୍ଯ୍ୟ କଥାରେ ସନ୍ନ୍ୟାସୀ ସେବା କରି କରି ଗୋଟିଏ ବର୍ଷ ବିତେଇ ଦେଲେ। ଏମିତି ଗୋଟେ ଦିନ ସନ୍ନ୍ୟାସୀ ଆଚାର୍ଯ୍ୟ ପାଖକୁ ଯାଇ କହିଲା, ଏବେ ତ ମୋତେ ସେଇ ଗୁପ୍ତ ମନ୍ତ୍ର ଦେଇଦିଅନ୍ତୁ। ଆଚାର୍ଯ୍ୟ କହିଲେ, ଠିକ୍ ଅଛି, ତୁମେ ମୋ ପାଖକୁ ଆସ, ମୁଁ ତୁମକୁ ସେହି ଗୁପ୍ତ ମନ୍ତ୍ର ତୁମ କାନରେ କହିଦେବି। ସନ୍ନ୍ୟାସୀ ପାଖକୁ ଯିବାରୁ ଆଚାର୍ଯ୍ୟ ତାକୁ ଓମ୍ ମନ୍ତ୍ର କହିଦେଲେ। ଏହାପରେ ସନ୍ନ୍ୟାସୀ ଖୁସି ହେଇ ସେଠାରୁ ଚାଲିଗଲା। ତାପରେ ସେ ଓମ୍ର ଜପ ଆରମ୍ଭ କଲା, କିନ୍ତୁ ତାକୁ ଧନପ୍ରାପ୍ତି ହେଲା ନାହିଁ। ସେ ସନ୍ଦେହ କଲା, ଆଚାର୍ଯ୍ୟ ତା ସହିତ ବିଶ୍ୱାସଘାତ କରିଛି। ସେ ଯେତେବେଳେ ବାହାରକୁ ଆସିଲା, ସେଠାରେ ଗୋଟିଏ ମା ତା ପୁଅକୁ ଡାକୁଥିଲା, ଓମ୍ ପୁଅ, ଏଠିକି ଆ। ତା ପୁଅର ନାଁ ହିଁ ଓମ୍ ଥିଲା। ସନ୍ନ୍ୟାସୀ ଆଚମ୍ବିତ ହେଇଗଲା। ଯେତେବେଳେ ସେ ଆଉ ଆଗକୁ ଗଲା, ସେଠାରେ କିଛି ବ୍ରାହ୍ମଣକୁ ଦେଖିଲା, ଯେଉଁମାନେ ହରିଓମ ହରିଓମ କହୁଥିଲେ। ସନ୍ନ୍ୟାସୀ ଭାବିଲା, ଏଠି ବି ଓମ୍ କୁହାଯାଉଛି। ସେ ପୁଣି ଆଗକୁ ଗଲା। ସେ କିଛି ବିଦ୍ୟାର୍ଥୀମାନଙ୍କୁ ଦେଖିଲା, ଓମ୍ ଶାନ୍ତି ଓମ୍ ଶାନ୍ତି କହୁଥିଲେ। ଏବେ ସନ୍ନ୍ୟାସୀ ଭାବିଲା, କେଉଁଠି ଓମ୍କୁ ଆଗରେ କୁହାଯାଉଛି ତ କେଉଁଠି ପଛରେ କୁହାଯାଉଛି। ଏହି ଓମ୍ ମନ୍ତ୍ରକୁ ସମସ୍ତେ ତ ଜାଣିଛନ୍ତି, ତେବେ ଏହି ମନ୍ତ୍ର ଗୁପ୍ତ ହେଲା କେମିତି? ନିଶ୍ଚିତ ଭାବରେ ମୋ ସହିତ ବିଶ୍ୱାସଘାତ ହେଇଛି। ଏଥର ସେ ଆଚାର୍ଯ୍ୟ ପାଖକୁ ଗଲା। ସେ ଆଚାର୍ଯ୍ୟକୁ କହିଲା, ଆପଣ ମୋତେ କେମିତି ମନ୍ତ୍ର ଦେଇଛନ୍ତି? ଏହି ମନ୍ତ୍ର ତ ସମସ୍ତେ ଜାଣିଛନ୍ତି, ତେବେ ଏହା ଗୁପ୍ତ ମନ୍ତ୍ର କେମିତି ହେଲା?
ଆପଣ ମୋତେ ଅନ୍ୟ ମନ୍ତ୍ର ଦିଅନ୍ତୁ, ଯେଉଁ ମନ୍ତ୍ର ଦ୍ୱାରା ମୋତେ ଖଜଣା ପ୍ରାପ୍ତ ହେବ। ଆଚାର୍ଯ୍ୟ କହିଲେ, ଠିକ୍ ଅଛି, ମୁଁ ତୁମକୁ ଅନ୍ୟ ମନ୍ତ୍ର ଦେବି, ହେଲେ ତୁମକୁ ମୋର ଗୋଟିଏ କାମ କରିବାକୁ ପଡ଼ିବ। ଆଚାର୍ଯ୍ୟ ଭିତରକୁ ଯାଇ ଗୋଟିଏ ପଥର ଆଣିଦେଲେ। ସେ କହିଲେ, ଏହାକୁ ନିଅ ଏବଂ ବଜାରରେ ଏହାର ମୂଲ୍ୟ ବୁଝିକି ଆସ। ମନେ ରଖ, ଏହି ପଥରର ମୂଲ୍ୟ ଖାଲି ବୁଝିବ, ବିକ୍ରି କରିବ ନାହିଁ। ସନ୍ନ୍ୟାସୀ ପଥରକୁ ନେଇ ବଜାରକୁ ଗଲା ଓ ପନିପରିବା ବିକାଳିକୁ ଦେଖାଇଲା। ପରିବା ବିକାଳି କହିଲା, ଏହା ବଦଳରେ ମୁଁ ଖାଲି ବାଇଗଣ ଦେଇପାରିବି, ଅଧିକ କିଛି ନୁହେଁ। ସନ୍ନ୍ୟାସୀ ପଥରକୁ ନେଇ କପଡ଼ା ଦୋକାନ ପାଖକୁ ଗଲା। କପଡ଼ା ଦୋକାନୀ କହିଲା, କ'ଣ ଆମକୁ ଭକୁଆ ଭାବୁଛ? ପଥର ବିକ୍ରି କରି ଆମକୁ ଠକିବା ପାଇଁ ଚାହୁଁଛ? ଏଠୁ ଅତି ଶୀଘ୍ର ଚାଲିଯାଅ। ସନ୍ନ୍ୟାସୀ ପଥରକୁ ଧରି ପୁରା ବଜାରରେ ବୁଲିଦେଲା। ହେଲେ କେହି ବି ତାର ମୂଲ୍ୟ କହିଲେ ନାହିଁ ଏବଂ ମାଗଣାରେ ମଧ୍ୟ କେହି ନେବାକୁ ଚାହିଁଲେ ନାହିଁ। ସନ୍ନ୍ୟାସୀ ଏବେ ପଥରକୁ ନେଇ ଗୋଟିଏ ଜୁଏଲାରୀ ଦୋକାନ ପାଖକୁ ଗଲା। ଜୁଏଲାରୀ ବାଲା ସେହି ପଥରକୁ ଦେଖି କହିଲା, ତୁମେ ଏତେ ମୂଲ୍ୟବାନ ରତ୍ନ କେଉଁଠାରୁ ପାଇଲ? ଏହା ତ ବହୁତ ମୂଲ୍ୟବାନ ରତ୍ନ ଅଟେ। ମୋ ପାଖରେ ଏହାକୁ କିଣିବା ପାଇଁ ଏତେ ଧନ ନାହିଁ। ଏହିପରି ମୂଲ୍ୟବାନ ରତ୍ନ ରାଜ୍ୟରେ କିଣିପାରିବା ଲୋକ ବହୁତ କମ୍ ଅଛନ୍ତି। ଏଥର ସନ୍ନ୍ୟାସୀ ସେହି ପଥରକୁ ଧରି ଆଚାର୍ଯ୍ୟ ପାଖକୁ ଫେରି ଆସିଲା। ସେ କହିଲା, ହେ ଆଚାର୍ଯ୍ୟ, ଜୁଏଲାରୀ ବାଲା ଏହାକୁ ମୂଲ୍ୟବାନ ରତ୍ନ ବୋଲି କହୁଥିଲା ଏବଂ ଅନ୍ୟ ସମସ୍ତଙ୍କ ପାଇଁ ଏହା ଏକ ପଥର ଥିଲା। ଆପଣ ଜାଣିଥିଲେ ଏଇଟା ପଥର ନୁହେଁ, ମୂଲ୍ୟବାନ ରତ୍ନ। ହେଲେ ମୋତେ ମୂଲ୍ୟ ଜାଣିବା ପାଇଁ ବଜାରକୁ କାହିଁକି ପଠାଉଥିଲେ? ଆଚାର୍ଯ୍ୟ କହିଲେ, ଏଥିରୁ ତୁମେ ଓମ୍ର ମୂଲ୍ୟ ଜାଣିପାରିବ। ଯେମିତି ଏହି ପଥରର ମୂଲ୍ୟ ସମସ୍ତଙ୍କୁ ଜଣା ନାହିଁ ବା ଏହାର ମୂଲ୍ୟ ଗୁପ୍ତ ଅଟେ, କେବଳ ଏହାର ମୂଲ୍ୟ ଜୁଏଲାରୀ ବାଲା ହିଁ କହିପାରିଥାଏ, ସେମିତି ଓମ୍ ମଧ୍ୟ ଗୋଟିଏ ରତ୍ନ ଅଟେ, ଯାହାର ମୂଲ୍ୟ ଗୁପ୍ତ ଅଟେ। ଯିଏ ଓମ୍ର ମୂଲ୍ୟ ଜାଣିପାରେ, ସେ ସମୃଦ୍ଧ ହେଇଯାଇଥାଏ। ଏବେ କହୁଛି ଓମ୍ର ମୂଲ୍ୟ, ଧ୍ୟାନ ଦେଇକି ଶୁଣ। ଓମ୍ ଏକ ପ୍ରାକୃତିକ ଧ୍ୱନି, ଯାହା ବିନା ଘର୍ଷଣରୁ ଉତ୍ପନ୍ନ ହେଇଥାଏ। ଏହାକୁ ସାଧାରଣତଃ ଅକ୍ଷର, ଶବ୍ଦ, ଧ୍ୱନି ବା ନାଦ ବୋଲି କୁହାଯାଇଥାଏ। ଓମ୍ରେ ତିନି ପ୍ରକାରର ଧ୍ୱନି ଥାଏ, ତାକୁ ମାତ୍ରା କୁହାଯାଏ। ଏହା ହେଲା ଅ, ଉ ଏବଂ ମ। ଅ, ଉ ମିଶି ଓ ଧ୍ୱନି ଏବଂ ଏଥିରେ ମ ମିଶିଗଲେ ପୁରା ଓମ୍ ଧ୍ୱନି ହେଇଯାଇଥାଏ। ଓମ୍ର ତିନି ଧ୍ୱନିରୁ ହିଁ ବିଶ୍ୱର ସମସ୍ତ ଭାଷା ତିଆରି ହେଇଛି। ମୂକ ଲୋକମାନେ ମଧ୍ୟ ଅ, ଉ, ମ ଧ୍ୱନି କହିପାରନ୍ତି। ଆପଣଙ୍କ ଭାଷା ଯାହା ବି ହେଇଥାଉ ନା କାହିଁକି, ଏହି ଅ, ଉ, ମରୁ ହିଁ ସୃଷ୍ଟି ହେଇଛି। ମାଣ୍ଡୁକ୍ୟ ଉପନିଷଦରେ ଅନୁସାରେ ଓଙ୍କାରରୁ ହିଁ ଜଗତ ସୃଷ୍ଟି ହେଇଛି। ଅ ଧ୍ୱନି ସୃଜନକୁ ଦର୍ଶାଇଥାଏ, ଉ ଧ୍ୱନି ସାଂସାରିକକୁ ଦର୍ଶାଇଥାଏ ଏବଂ ମ ଧ୍ୱନି ଏହି ସମସ୍ତ ସଂସାରର ଲୟକୁ ଦର୍ଶାଇଥାଏ। ଓମକାର ଆତ୍ମାର ତିନି ପ୍ରକାରର ଅବସ୍ଥାକୁ ଦର୍ଶାଇଥାଏ। ପ୍ରଥମ ସ୍ଥିତି ହେଉଛି ଜାଗୃତ ଅବସ୍ଥା। ଏହି ଅବସ୍ଥାରେ ଜୀବାତ୍ମା ନିଜର ସ୍ଥୂଳ ଶରୀର ବା ଇନ୍ଦ୍ରିୟ ଦ୍ୱାରା ଭୋଗକୁ ଭୋଗିଥାଏ। ଦ୍ୱିତୀୟ ସ୍ଥିତି ହେଉଛି ସ୍ୱପ୍ନ ଅବସ୍ଥା। ଏହି ଅବସ୍ଥାରେ ଜୀବ ଅନ୍ତଃପ୍ରଜ୍ଞ ହେଇକି ଜାଗୃତ ଅବସ୍ଥାରେ ଭୋଗିଥିବା ଭୋଗକୁ ନିଜ ମନ ଦ୍ୱାରା ଅନୁଭୂତି କରିଥାଏ। ତୃତୀୟ ଅବସ୍ଥା ହେଉଛି ସୁଷୁପ୍ତ ଅବସ୍ଥା। ଏହି ସ୍ଥିତିରେ ଜୀବାତ୍ମା ଆନନ୍ଦମୟ ଜ୍ଞାନ ସ୍ୱରୂପରେ ହୋଇଯାଇଥାଏ ଏବଂ ଜ୍ଞାନରୁ ପରମାନନ୍ଦକୁ ପ୍ରାପ୍ତ କରିଥାଏ। ଏହି ତିନି ଅବସ୍ଥା ପରେ ଆତ୍ମା ବ୍ରହ୍ମଲୀନ ହୋଇଯାଇଥାଏ। ଏହି ଅବସ୍ଥାକୁ ଆସିବା ପରେ ଆତ୍ମା ଶିବ ହିଁ ଶିବ ରହିଯାଇଥାଏ। ଏବେ ତାର ଜୀବଜଗତର ଓ ବ୍ରହ୍ମର ଭେଦଭାବ ଶେଷ ହୋଇଯାଇଥାଏ। ଅନାହତ ନାଦ ଶୁଣିବାକୁ ପାଇଥାଏ। ଅନାହତ ନାଦ ଏକ ଏମିତି ଧ୍ୱନିର ଅନୁଭୂତି, ଯେଉଁଥିରେ ଆତ୍ମା କହିଥାଏ, ଅହଂ ବ୍ରହ୍ମାସ୍ମି ଶିବମ୍, ମୁଁ ହିଁ ବ୍ରହ୍ମ, ମୁଁ ହିଁ ଶିବ ଓ ମୁଁ ହିଁ ଓମକାର। ମୁଁ ହିଁ ଏହି ଜଗତର ରୂପେ ନିଜକୁ ନିଜେ ବିସ୍ତାର କରିଛି। ମୁଁ ହିଁ ସେହି ବାଘ, ଯାହା ମୋର ସେହି ହରିଣ ରୂପକୁ ମାରି ଖାଇଥାଏ। ମୁଁ ହିଁ ପୁତ୍ର ରୂପେ ଜନ୍ମ ନେଇଛି ଓ ମୁଁ ହିଁ ପିତା ରୂପେ ଜନ୍ମ ନେଇଛି। ଏହି ଦୁନିଆରେ କେବଳ ମାତ୍ର ମୁଁ ହିଁ ଅଛି, ମୋ ଛଡ଼ା ଅନ୍ୟ କିଛି ନାହିଁ। କହିବା ଲୋକ ବି ମୁଁ, ଶୁଣିବା ଲୋକ ବି ମୁଁ। ମୁଁ ସେହି ସାପ ନିଜକୁ ନିଜେ କାମୁଡ଼ିଥାଏ।
ଆଉ ମୁଁ ହିଁ ଏହି ସାପରୁ ବଞ୍ଚିବାକୁ ଚାହିଁଥାଏ। ଏହି ଓମ୍କାରର ରହସ୍ୟ ଜାଣିବା ପରେ ସୁନା, ରୂପା, ମୋତି, ମାଣିକ, ଟଙ୍କା ପଇସା ସବୁ ମାଟି ପରି ଲାଗିଥାଏ, କାହିଁକିନା ଏହି ଭୌତିକ ପଦାର୍ଥ ବାସ୍ତବରେ ମୋର ହିଁ ସ୍ଥୂଳ ରୂପ ଅଟେ। ମୁଁ ଏତେ ଧନବାନ ଯେ ଏହି ଘର, ଏହି ଜମିବାଡ଼ି, ପୃଥିବୀ, ଏହି ତାରାମଣ୍ଡଳ ଓ ପୁରା ବ୍ରହ୍ମାଣ୍ଡ ମଧ୍ୟ ମୋର ଅଟେ। ଆଉ ଏମିତି କେତେ ବ୍ରହ୍ମାଣ୍ଡ ଅଛି ଯାହା ମୋର ହିଁ ଅଂଶ ଅଟେ। ମୋ ପରି ଧନବାନ କେହି ହୋଇପାରିବେ ନାହିଁ। ମୋତେ ଏତେ ବଡ଼ ଖଜଣା ମିଳିଛି, ମୁଁ କାହିଁ ଖାଲି ସୁନା ଟଙ୍କା ପଇସା ପଛରେ ଦୌଡ଼ିବି? ମୁଁ ଏହି ଖଜଣା ଖୋଲିବା ପାଇଁ 3 ନମ୍ବର ଚାବି ପାଇଛି, ତାହା ହେଉଛି ଓମ୍କାର। ଏହି ଓମ୍କାରର ମୂଳ ଧ୍ୱନି ତିନୋଟି ହେଉଛି ଅ, ଉ ଏବଂ ମ ଧ୍ୱନି। ମୂଳ ରଙ୍ଗ ତିନୋଟି ହେଉଛି ଲାଲ, ହଳଦିଆ ଓ ନୀଳ। ଶରୀରର ପ୍ରଭାବ ତିନୋଟି ହେଉଛି ବାତ, ପିତ୍ତ, କଫ। ପ୍ରକୃତିର ମୂଳ ଲକ୍ଷଣ ତିନୋଟି ନାମ, ରୂପ ଓ ଗୁଣ। ବ୍ରହ୍ମାଣ୍ଡର ସ୍ଥିତି ତିନୋଟି ଉତ୍ପତ୍ତି, ପାଳନ, ପ୍ରଳୟ। ବ୍ରହ୍ମାଣ୍ଡର ମୂଳ ଦେବତା ତିନୋଟି ବ୍ରହ୍ମା, ବିଷ୍ଣୁ ଓ ମହେଶ। ପଦାର୍ଥର ମୂଳ ତତ୍ତ୍ୱ ତିନୋଟି ନ୍ୟୁଟ୍ରନ୍, ପ୍ରୋଟନ୍ ଓ ଇଲେକ୍ଟ୍ରନ୍। ବ୍ରହ୍ମାଣ୍ଡର ଆୟାମ ତିନୋଟି ଲମ୍ବା, ଚଉଡ଼ା ଓ ଗଭୀର। ତୁମେ ଏହି 3 ନମ୍ବର ଚାବିକୁ ଯେତେ ଭଲ ଭାବେ ପଢ଼ିପାରିବ ଏବଂ ଜୀବନରେ ଉତାରି ପାରିବ, ତେବେ ତୁମେ ନିଜକୁ ନିଜେ ହିଁ ପାଇବ। ଏହି ଦୁନିଆରେ ତୁମ ଛଡ଼ା ଆଉ କିଛି ବି ନାହିଁ।